ଓଡ଼ିଆଙ୍କ ପାଇଁ ଗର୍ବ, ଆଉ ପୁଣି ଆନ୍ତର୍ଜାତିକ ସ୍ତରରେ ସେ ଓଡ଼ିଶାକୁ ଗର୍ବିତ ମଧ୍ୟ କରିଛନ୍ତି। ପୁରସ୍କୃତ ଗାୟିକା ସୁସ୍ମିତା ଦାସଙ୍କ ଗୀତରେ ଏବେ ଝୁମୁଛି ବିଦେଶ। ତେବେ ତାଙ୍କର ପ୍ରତ୍ୟେକଟି ଗୀତରେ ଟିକେ ପରମ୍ପରା ଓ ସାଂସ୍କୃତିକ ଟଚ୍ ମଧ୍ୟ ରହିଛି। ତେବେ ଆଜି ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ସୁସ୍ମିତା ଦାସ। ଆସନ୍ତୁ ତାଙ୍କ ସହିତ କଥା ହେବା ଆଉ ଜାଣିବା ତାଙ୍କ ବିଷୟରେ। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
ଆପଣଙ୍କୁ ନନ୍ଦିଘୋଷ ଟିଭିକୁ ସ୍ୱାଗତ। ତେବେ ଶୋରେ ମୋ ସହିତ ଅଛନ୍ତି ସୁସ୍ମିତା ମ୍ୟାଡ଼ାମ୍। ଆଉ ଗୋଟେ ଗୀତ ଶୁଣିବିନି ଶୋ ଷ୍ଟାର୍ଟ କରିବି, ସେମିତି ତ କେବେ ବି ହେବନି। ତେବେ ଶୋର ଶୁରୁଆତ ଆମେ କରିବା ଆପଣଙ୍କର ଗୋଟେ ଗୀତରୁ।
ଆଜିକାଲି ଏଇ କରୋନା ଟାଇମ୍ରେ ମୁଁ ବହୁତ ଗୁଡ଼ିଏ ଗୀତ ଗାଇଛି, ସମସ୍ତେ ଶ୍ରୋତାମାନେ ଜାଣିଛନ୍ତି, ଦର୍ଶକମାନେ ଜାଣିଛନ୍ତି। ଗୋଟେ ରିଲିଜ୍ ହେଇଛି ଗୋଟେ ନାରୀ ଉପରେ ଗୋଟେ ଗୀତ, ସେଇଟା ଗାଇକି ମୁଁ ଶୁଣେଇବି। ଗଛ ବନ୍ଧା ମାଟି ଉପରେ ଆଉ ଆକାଶେ ପକ୍ଷୀ, ମାଛ ବନ୍ଧା ପାଣି ଭିତରେ ମୁଁ ସବୁର ସାକ୍ଷୀ, ବନ୍ଧା ମୁଁ ଯେ ରେଶମର ଡୋରେ ଡୋରେ, ଝଲମଲ ଆଖି ମୋର ଡୋର କାଟି ଉଡ଼ିଯିବି ଦୂରେ, ହେଇ ପ୍ରଜାପତି ଆଉ ପକ୍ଷୀ, ହେଇ ପ୍ରଜାପତି ଆଉ ପକ୍ଷୀ।
ତେବେ ଆପଣଙ୍କ ଗୀତରେ ଏବେ ବିଦେଶ ବି ଝୁମୁଛି, ଖାଲି ଓଡ଼ିଆ ନୁହଁ, ଓଡ଼ିଶାରେ ନୁହଁ, ଗୀତ ଆପଣଙ୍କର ବାହାରେ ବି ବହୁତ ଚର୍ଚ୍ଚିତ, ବିଦେଶରେ ଲୋକ ଗୀତ ଶୁଣୁଛନ୍ତି, ଭଲ ମଧ୍ୟ କହୁଛନ୍ତି। ତେବେ ହ୍ୟାଭଲକ୍ ଫିଲ୍ମ ଫେଷ୍ଟିଭାଲ ହେଲା ବା ସିଙ୍ଗାପୁରରେ ଫିଲ୍ମ ଫେଷ୍ଟିଭାଲ ହେଲା, ଏମିତି ବହୁତ ଫିଲ୍ମ ଫେଷ୍ଟିଭାଲ୍ସରେ ଆପଣଙ୍କର ଗୀତ ପୃଥ୍ୱୀ ମନ୍ଥନ ଯେଉଁଟା ଆୱାର୍ଡ଼ସ୍ ପାଇଛି, ତାକୁ ସେ ଏକ୍ସପିରିଏନ୍ସଟା କେମିତି ଥିଲା? କେତେ ଏକ୍ସାଇଟମେଣ୍ଟ ଥିଲା ମନ ଭିତରେ, କେତେ ନର୍ଭସନେସ୍ ଥିଲା ଯେତେବେଳେ ଆୱାର୍ଡ଼ ଆପଣ ଜାଣିଲେ କି ଆପଣ ପୃଥ୍ୱୀ ମନ୍ଥନ ପାଇଁ ଆୱାର୍ଡ଼ ପାଉଛନ୍ତି, ଜିତୁଛନ୍ତି? ସେ ଗୀତରେ ଗାଇଲା ବେଳର ବି ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ତ ଖୁସି ଲାଗିଲା ନ୍ୟାଚୁରାଲି। ଆମେ ଯେତେବେଳେ କାମ ଆରମ୍ଭ କରିଥିଲୁ କେବେ ବି ଭାବିନଥିଲୁ ଏଇଟା ଗୋଟେ କ'ଣ ଆୱାର୍ଡ଼ ପାଇବ କି ଆୱାର୍ଡ଼କୁ ପଠେଇବୁ, ସେସବୁ ଜିନିଷ ଧରି କେତେବେଳେ ବି ଭାବିନଥିଲୁ। କିନ୍ତୁ ହଁ, 200% କି 300% ଯଦି ଦେବାକୁ ହେବ କହିଛୁ, ମାନେ କାରଣ ଏଇଟା ଗୋଟେ ଟିମ୍ ୱାର୍କ ଥିଲା। ଅରମିରା ପ୍ରଡକ୍ସନ୍ ହାଉସ୍ ସେମାନେ ଭିଡ଼ିଓଟାକୁ କରିଥିଲେ, ମୁଁ ଗୀତଟା ଗାଇଥିଲି ଆଉ ସେଇ ଟାଇପ୍ର ଲେଖା ମଧ୍ୟ ହେଇଥିଲା। ତାକୁ ତାପରେ ଆମେ ଗୋଟେ ଫ୍ୟୁଜ୍ କରିଥିଲୁ, ଯେମିତି ପୃଥ୍ୱୀ ମନ୍ଥନଟାର ଫ୍ୟୁଜନ୍ ହେଲା। ପୃଥ୍ୱୀ ମନ୍ଥନ କୁହାହେଲା କାରଣ ଶିବ ତାଣ୍ଡବ ଗାଇଲେ ହିଁ ସେଟାର ଫ୍ୟୁଜ୍ଟା ହେବ ସେଥିରେ, କାରଣ ଶିବ ହିଁ ପ୍ରଥମେ ସମୁଦ୍ର ମନ୍ଥନରେ ଗରଳ ପିଇଥିଲେ। ଏଇଟା ହେଉଛି ସେକେଣ୍ଡ ଚର୍ଣ୍ଣିଂ ହେଉଛି ପୃଥ୍ୱୀ ମନ୍ଥନ। ତେଣୁ ଆମେ ତାକୁ ସେଇ ସିନର୍ଜିଟା ଆଣିବାକୁ ମୋତେ ଶିବ ତାଣ୍ଡବଟା ଗାଇବାକୁ ପଡ଼ିଲା। ଶିବ ତାଣ୍ଡବର ମୁଁ ଟିକେ ଟିକେ ପଢ଼ିଥିଲୁ ସେମିତି, କିନ୍ତୁ ପୁରା ମୁଁ କଣ୍ଠସ୍ଥ କଲି ତାକୁ, କାରଣ ଯେତେବେଳେ ରେକର୍ଡ଼ କରିବାକୁ ଯିବ ସେଇ ଫୋର୍ସଟା ଯଦି ନ ବାହାରିବ ତାହେଲେ ଭଲ ଲାଗିବନି।
ସେ ଭିତରେ ପଶିବାକୁ ପଡ଼ିବ।
ଜଟାଟବି ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ, ମାନେ ସେଇଟା କ'ଣ କି ୱିଦାଉଟ୍ ଲେଖା ଦେଖିକି ମୋତେ ଗାଇବାକୁ ପଡ଼ିଲା। ତେଣୁ it nearly took me 15 days to ନା ରେକର୍ଡ଼ ନାହିଁ, ମୁଁ ନିଜେ ଘୋଷିବାକୁ, ଲର୍ନ କରିବ ପ୍ଲସ୍ ତାର ମାନେ ବି ବୁଝିବାର ଅଛି।
To record that, to learn it. ଆଚ୍ଛା। ତେବେ ସୁସ୍ମିତା ମ୍ୟାଡ଼ାମକୁ ଶ୍ରୋତାମାନେ ବହୁତ ଆକ୍ସେପ୍ଟ କରିଛନ୍ତି, ଦର୍ଶକମାନଙ୍କୁ ଆପଣଙ୍କ ଗୀତ ବହୁତ ଭଲ ଲାଗିଛି, କିନ୍ତୁ ସେଇ ଯେଉଁ ପଛର କାହାଣୀ, ଆପଣଙ୍କର ଜର୍ଣ୍ଣି କେମିତି ଥିଲା, କେମିତି ଷ୍ଟାର୍ଟ ହେଲା ସବୁ, ଆଜି ଏତେ ଭଲ ଆପଣଙ୍କୁ ସମସ୍ତେ ଆକ୍ସେପ୍ଟ କରୁଛନ୍ତି, ଚାହୁଁଛନ୍ତି ଆପଣଙ୍କର ଗୀତ ବେଶୀରୁ ବେଶୀ ଶୁଣିବା ପାଇଁ, ତେବେ ଏଇଠି ପହଞ୍ଚିବା ପାଇଁ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା?
ଗୀତ ଆକ୍ଚୁଆଲି ମୁଁ ତ କଟକର ଝିଅ, ମୋ ମା ବହୁତ ଭଲ ଗୀତ ଗାଉଥିଲେ, କିନ୍ତୁ ସେତେବେଳେ ଆମର ଆକ୍ଚୁଆଲି କଟକ କି ଭୁବନେଶ୍ୱରରେ ରେକର୍ଡ଼ିଂ ଷ୍ଟୁଡ଼ିଓ ନଥିଲା। ମୁଁ କହୁଛି 1960 ମସିହା କଥା। ମାଆଙ୍କର ବାହାଘର ଠିକଣା ହେଲା, ତା ପୂର୍ବରୁ ଜଷ୍ଟ ବାଳକୃଷ୍ଣ ସାର୍, ମା ମୋର ଥିଲେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟୁଡେଣ୍ଟ ଥିଲେ ସେତେବେଳକୁ। ମାଆଙ୍କୁ ସେ ଚୁଜ୍ କଲେ ଆକ୍ଚୁଆଲି ଯେଉଁ ଏଇ ଲଗନେ ମୋ ମନ ବୁଝେ ନା, ଯଦି ଶୁଣିଲେ ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା, ଏଇ ଯେଉଁ ଗୀତଟି ଥିଲା କି ଜୋଛନା ଲୋଚନା, ଏମିତି ଦୁଇ ତିନିଟା ଗୀତ ତାଙ୍କୁ ଗାଇବା ପାଇଁ ଅଫର୍ ମିଳିଲା ଫିଲ୍ମର ଯେଉଁଟା। ସେତେବେଳକୁ ଆମର ସବୁବେଳେ କାଲକାଟା ଯାଇକି ରେକର୍ଡ଼ କରିବାର ଥିଲା। ମୋ ମାମୁଁ ଯେମିତି ଶୁଣିଲେ ଯେ କାଲକାଟା ଯିବ, ସେତେବେଳକୁ ବାହାଘର ଜଷ୍ଟ ଠିକଣା ହେଇଥାଏ। ସାଙ୍ଗେ ସାଙ୍ଗେ ନା, ଆମ ଝିଅ କଲିକତା ଯିବ ନାହିଁ କି ସେଠି ରେକର୍ଡ଼ିଂ କରିବନି, ସାଙ୍ଗେ ସାଙ୍ଗେ ଆକୁ ବାହା କର।
ସୋ ୱିଦିନ୍ ତାଙ୍କର 4 ମାସ ଥିଲା ବାହାଘର ହେବାର, 2 ମାସ ଭିତରେ ବାହାଘର କରି ପଠେଇଦେଲେ। ସୋ ବାଳକୃଷ୍ଣ ସାର୍ଙ୍କର ଗୋଟେ ମନରେ ସବୁବେଳେ ରହିଲା, ସଂଘମିତ୍ରା ଗୀତ ଗାଇପାରିଲାନି। ତେଣୁ ଆମ କଟକରେ ଆମ ଘରେ ଗୋଟେ ଜଏଣ୍ଟ ଫ୍ୟାମିଲି, ବହୁତ କନଜରଭେଟିଭ୍। ଆମର ଗୀତ ଯାହା ବି ଥିଲା ମାନେ ସ୍କୁଲ କଲେଜରେ ଯେତିକି, ଅକ୍ଷୟ ମହାନ୍ତି ମୋର ରିଲେସନ୍ ହେବେ, ସେ ଯାହା ଆମ ସ୍କୁଲକୁ ଆସୁଥିଲେ, ଶିଖଉଥିଲେ, ସେଇଠି ଶିଖେଇଥିଲେ। ସେ ବି ବହୁତ ଘରେ କହୁଥିଲେ ତାକୁ ଛାଡ଼, ସେ ଗାଇବ, କିନ୍ତୁ କେବେ ହେଲେ ବି ରାଜି ହେଲେନି ଦାଦା ହେରିକା। ମାଆଙ୍କଠୁ ଟିକେ ଟିକେ ଯାହା ଶିଖୁଥିଲି। ତାପରେ ମୁଁ ଗୀତ ଗାଉଛି ବୋଲି ମୋର ବାହାଘର ହେଲା। ମୋ ଶାଶୁ ଶ୍ୱଶୁର ଶୁଣିଲେ ଯେମିତି ମୁଁ ଗୀତ ଗାଉଛି ବୋଲି, ସେଠୁ କହିଲେ କି ନାଇଁ, ଏଇ ଝିଅକୁ ଆଣିବା ବୋହୂ କରିକି। ସେତେବେଳକୁ ମୁଁ MA ପଢ଼ୁଥିଲି ଜଷ୍ଟ। ଆଉ କିଛି ଦିନ ପରେ ମୋର ସେଇ ଶୈଳବାଳା ଓମେନ୍ସ କଲେଜରେ ହିଁ ଲେକ୍ଚରସିପ୍ ହେଇଯିବାର ଥିଲା ମୋର, କିନ୍ତୁ ଶାଶୁ କହିଲେ ନା, ତୁ ପାଠ ପଢ଼େଇଲେ ତୋ ତଣ୍ଟି ଖରାପ ହେଇଯିବ, ତୁ କ୍ଲାସିକାଲ ଶିଖିବୁ। ସେଠୁ ଗୀତ ମୁଁ ଶିଖିଲି।
ସେଇଠୁ ଆରମ୍ଭ ହେଇଛି ସବୁ।
ତାପରେ ଆଉ ଗୋଟେ ଷ୍ଟ୍ରିକ୍ଟ ଇଏ ଥିଲା, 5 ଇୟର୍ସ ଯାଏଁ ପିଲା ଛୁଆ ଜନ୍ମ କରିବୁନି, ଗୀତ ଗାଇବୁ ପୁରା ଡେଡିକେଟେଡ଼ଲି, ତାପରେ ପରୀକ୍ଷା ଦେବୁ। ଟିଭି, ରେଡ଼ିଓ ଏ ଦୁଇଟାରେ ମୁଁ ପରୀକ୍ଷା ଦେଲି, ପାସ୍ କଲି। ତାପରେ ତେଣୁ ଏଇ ଟାଇପ୍ର ହେଇକି ମୋର ଆରମ୍ଭ ହେଲା।
Thank you so much, madam, ବହୁତ ଭଲ ଲାଗିଲା କଥା ହେଇକି।
Thank you.
ଆମେ ୱେଟ୍ କରିଛୁ ଆଗକୁ ଆପଣଙ୍କର ଏମିତି ସୁନ୍ଦର ଗୀତ ଆସୁଥାଉ, ଆମେ ଏମିତି ଶୁଣୁଥାଉ, ଆଉ ଭିଉଅର୍ସ ମାନେ ବି ସେମିତି ଭଲ ପାଇବା ଦେଇଥାନ୍ତୁ। ଆପଣ ଦେଖୁଥିଲେ ନନ୍ଦିଘୋଷ ଡିଜିଟାଲ। ଏମିତି ଅଧିକ ଏପିସୋଡ୍ସ ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନନ୍ଦିଘୋଷ ଟିଭି। ରହୁଛି, ନମସ୍କାର।